ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ, ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି। ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ; ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ।